ହଁ ଫ୍ରେଣ୍ଡସ୍, ଆପଣ ଥମ୍ବନେଲ୍ସ ଆଉ ଟାଇଟେଲରେ ଠିକ୍ ଦେଖିଛନ୍ତି। ଆଜିର ଭିଡ଼ିଓଟି ଟୋଟାଲି ଅନଲାଇନ୍ ମାର୍କେଟିଂ ଆଉ ବିଜନେସ୍ ଉପରେ, ମାନେ ମାଇକ୍ରୋ ବିଜନେସ୍ ଉପରେ, ପୁରା ଡିଫରେଣ୍ଟ ଟାଇପ୍ର, ଯେଉଁଥିରେ ମୁଁ କୌଣସି ଲଘୁ ଉଦ୍ୟୋଗ କି କୌଣସି ମେସିନ୍ ବସେଇ ବିଜନେସ୍ କରିବା କଥା କହିବିନି, କିନ୍ତୁ ବିଜନେସ୍ରେ ଆପଣ ପ୍ରଡକ୍ଟକୁ ସେଲ୍ କରିବେ କିଛି ନୂଆ ଉପାୟକୁ ନେଇ। ଏହାକୁ ଯେକୌଣସି ଏଜ୍ ଗ୍ରୁପର ଲୋକ ଇମ୍ପ୍ଲିମେଣ୍ଟ କରିପାରିବେ। ଏହି ବିଜନେସ୍ ପାଇଁ ବଜେଟ୍ 10,000 ଟଙ୍କା, ଆଉ ଯଦି ଆପଣଙ୍କ ବଜେଟ୍ ଅଧିକ ତେବେ ବହୁତ ଭଲ। ଏହି ବିଜନେସ୍ରେ କୌଣସି ପ୍ରଡକ୍ଟକୁ କିଣିବାର ଦରକାର ନାହିଁ କି ପ୍ରଡକ୍ଟ ରଖିବା ପାଇଁ କୌଣସି ଜାଗାର ଆବଶ୍ୟକତା ନାହିଁ। ତେବେ ଚାଲନ୍ତୁ ଜାଣିବା। ଆମେ ସାଧାରଣତଃ କୌଣସି ପ୍ରଡକ୍ଟକୁ ସେଲ୍ କରିବା ପାଇଁ ଇ କମର୍ସ ୱେବସାଇଟ୍କୁ ଡିପେଣ୍ଡ କରିଥାଉ। For example, mobile cover, tempered glass, headphone, memory chips, ଗାଡ଼ି କଭର ଇତ୍ୟାଦି। କିନ୍ତୁ ଆମର ବଜେଟ୍ 10,000 ଭିତରେ, ତେବେ e commerce site like Flipkart, Amazon, Snapdeal ସାଇଟ୍ରେ ଏହି ସବୁ ଜିନିଷ ସେଲ୍ କରିବା ପାଇଁ ବଜେଟ୍ ଟିକେ ଅଧିକ ଦରକାର ଓ ଜାଗା ବି ଦରକାର। ମୁଁ ଭିଡ଼ିଓର ଆରମ୍ଭରେ କହିଛି, ଏହା ଅନଲାଇନ୍ ମାର୍କେଟିଂ, କିନ୍ତୁ ଏକ ଡିଫରେଣ୍ଟ ୱେରେ। ଏଥିପାଇଁ ଆପଣଙ୍କୁ କୌଣସି ସପ୍ର ଆବଶ୍ୟକତା ନାହିଁ। ତେବେ ଆମେ ପ୍ରଡକ୍ଟକୁ ଚୁଜ୍ କରିଦେଲେ, କିନ୍ତୁ ତାକୁ ଠିକ୍ ଦରରେ ମାନୁଫ୍ୟାକ୍ଚରଠୁ କିମ୍ବା ହୋଲସେଲରଠୁ କେମିତି ପାଇବା? ତେବେ ଫ୍ରେଣ୍ଡସ୍, ଏହା ପାଇଁ ଆମେ ଇଣ୍ଡିଆ ମାର୍ଟ ଅଫିସିଆଲ ସାଇଟ୍ କିମ୍ବା ଇଣ୍ଡିଆ ମାର୍ଟ ଆପ୍ଲିକେସନକୁ ୟୁଜ୍ କରିକି ଆପଣ ଖାଲି ଏନକ୍ୱାରି କରିବେ ଆପଣଙ୍କର ନିଜର product like headphone, memory card, covers ଇତ୍ୟାଦି। ଇଣ୍ଡିଆ ମାର୍ଟରେ ଆପଣ ନିଜ ପ୍ରଡକ୍ଟର କାଟାଗୋରୀ ଚୁଜ୍ କରନ୍ତୁ ଓ ଏନକ୍ୱାରି ସେଣ୍ଡ କରନ୍ତୁ। ଇଣ୍ଡିଆ ମାର୍ଟର ଏକ ବେନିଫିଟ୍ ହେଲା କି ଆପଣ ନିଜ ଏରିଆ କିମ୍ବା ନିୟର ବାଇ ଏରିଆରେ ଥିବା ମ୍ୟାନୁଫ୍ୟାକ୍ଚରର, ହୋଲସେଲର ଓ ଡିଷ୍ଟ୍ରିବ୍ୟୁଟରଙ୍କ କଣ୍ଟାକ୍ଟ ଆଡ୍ରେସ୍ ଓ ନମ୍ବର ପାଇଯିବେ। ଫର୍ ଏକ୍ଜାମ୍ପଲ, ଆପଣଙ୍କର ଦରକାର କୌଣସି ଏକ ବ୍ରାଣ୍ଡର ହେଡଫୋନ୍, ତେବେ ଇଣ୍ଡିଆ ମାର୍ଟରେ ଆପଣ ଡାଇରେକ୍ଟଲି ଆପଣଙ୍କ ଏରିଆ କିମ୍ବା ନିୟର ବାଇ ଏରିଆ ଅନୁସାରେ ପ୍ରଡକ୍ଟକୁ ଚୁଜ୍ କରନ୍ତୁ ଓ ଏନକ୍ୱାରି ସେଣ୍ଡ କରନ୍ତୁ। ଆପଣ ଦେଖିବେ, ପ୍ରଡକ୍ଟ ୱାଇଜ୍ ଡିଷ୍ଟ୍ରିବ୍ୟୁଟର, ହୋଲସେଲର ଆପଣଙ୍କୁ ଡାଇରେକ୍ଟଲି କଣ୍ଟାକ୍ଟ କରିବେ। ତା ସହିତ ଅନ୍ୟ ଜାଗାରୁ ବି ଡିଷ୍ଟ୍ରିବ୍ୟୁଟର ଆପଣଙ୍କୁ କଣ୍ଟାକ୍ଟ କରିବେ। ତେବେ ପ୍ରଡକ୍ଟ ଫାଇଣ୍ଡ କରିବା ପାଇଁ ସବୁଠୁ ଭଲ ଜାଗା ହେଲା ଇଣ୍ଡିଆ ମାର୍ଟ। ଆଉ ବର୍ତ୍ତମାନ ଆପଣ ଇଣ୍ଡିଆ ମାର୍ଟରୁ ପ୍ରଡକ୍ଟକୁ ପରଚେଜ୍ କରିଦେଲେ। ଏବେ ଆମକୁ ପ୍ରଡକ୍ଟକୁ ସେଲ୍ କରିବାର ଅଛି। ତେବେ ତାକୁ କେମିତି ସେଲ୍ କରିବା? ଏହିସବୁ ସେଲ୍ କରିବା ପାଇଁ ଆମକୁ ଟୋଟାଲି ଡିପେଣ୍ଡ କରିବାକୁ ପଡ଼ିଥାଏ e commerce site like Flipkart, Amazon, Snapdeal ଉପରେ। କିନ୍ତୁ ଏଠି ଆମର ବଜେଟ୍ ହେଉଛି 10,000 ଟଙ୍କା। ତେବେ ଏଠି ଆମେ ସେକେଣ୍ଡାରୀ ଅପସନ୍ ସିଲେକ୍ଟ କରିବା, ସେଟା ହେଲା କ୍ଲାସିଫାଏଡ୍ ସାଇଟ୍, ମାନେ OLX, କ୍ୱିକର। ଆପଣ ଦେଖୁଥିବେ, OLX, କ୍ୱିକର ଆଉ ଏହିଭଳି କିଛି କ୍ଲାସିଫାଏଡ୍ ସାଇଟ୍ ଉପରେ T shirt, mobile cover, car cover, headphone ଆଦିର ପୋଷ୍ଟ, ଯାହାକି ବ୍ରାଣ୍ଡ ନ୍ୟୁ, କାହିଁକି ନା ଆଜିର ଡେଟ୍ରେ ଏହି ସାଇଟ୍ ଉପରେ ସବୁଠୁ ଅଧିକ ଟ୍ରାଫିକ୍। ଆମକୁ ଖାଲି ପ୍ରଡକ୍ଟକୁ ଏଇଠାରେ ଲିଷ୍ଟ କରିବାର ଅଛି ଏହି ସାଇଟ୍ ଗୁଡ଼ିକରେ। କିନ୍ତୁ ଏହି କ୍ଲାସିଫାଏଡ୍ ସାଇଟ୍ରେ ଗୋଟେ ଲିମିଟେସନ୍ ଥାଏ। ଆପଣ ମାକ୍ସିମମ୍ ଦୁଇଟା ପ୍ରଡକ୍ଟକୁ ପୋଷ୍ଟ କରିପାରିବେ। କିନ୍ତୁ ଆପଣଙ୍କ ପାଖରେ ପ୍ରଡକ୍ଟ ଅଧିକ, ତେବେ କୌଣସି ପ୍ରୋବ୍ଲେମ୍ ନାହିଁ। ଆରମ୍ଭରୁ ଆପଣ ଅଧିକ ପ୍ରଡକ୍ଟ ପୋଷ୍ଟ କରନ୍ତୁ ନାହିଁ। ଏହିଠାରେ ଗୋଟେ ପଏଣ୍ଟ ଆପଣଙ୍କୁ ନୋଟିସ୍ କରିବାର ଅଛି, ଫିଚର ପୋଷ୍ଟ, ମାନେ ଆପଣ ପ୍ରଡକ୍ଟକୁ ଅପଲୋଡ କରିବା ସହିତ ଫିଚର ପୋଷ୍ଟ ନିଶ୍ଚୟ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ପୋଷ୍ଟ ହାୟର ରାଙ୍କିଙ୍ଗ ହୋଇଥାଏ। ଏହାଦ୍ୱାରା ଯିଏ ବି କଷ୍ଟମର ଏହିସବୁ କ୍ଲାସିଫାଏଡ୍ ସାଇଟ୍କୁ ଭିଜିଟ୍ କରିବେ, ଆପଣଙ୍କ ପୋଷ୍ଟ ନିଶ୍ଚୟ ଦେଖିବେ। କିନ୍ତୁ ଆପଣଙ୍କ ପ୍ରଡକ୍ଟ ସେମାନେ ନେବେ କାହିଁକି? କାହିଁକି ନା ଆପଣମାନେ ଜାଣିଥିବେ, ଇ କମର୍ସ ସାଇଟ୍ରେ ଏହିସବୁ ପ୍ରଡକ୍ଟକୁ ବିକିବା ପାଇଁ ବହୁତ ପଇସା ଇ କମର୍ସ ସାଇଟ୍କୁ ଦେବାକୁ ପଡ଼ିଥାଏ। ଏହାଦ୍ୱାରା ପ୍ରଡକ୍ଟ ପ୍ରାଇସ୍ ବି ବହୁତ ଅଧିକ ହୋଇଥାଏ। କିନ୍ତୁ ଆପଣଙ୍କୁ ଏହି ଚାର୍ଜେସ୍ ଦେବାକୁ ପଡ଼ିବନି କ୍ଲାସିଫାଏଡ୍ ସାଇଟ୍ରେ ସେଲ୍ କଲେ। ତେଣୁ ଆପଣ କମ୍ ପ୍ରାଇସ୍ରେ ପ୍ରଡକ୍ଟ ସେଲ୍ କରିପାରିବେ। ଆପଣଙ୍କ ପ୍ରଡକ୍ଟ ସେଲ୍ କରିବା ପାଇଁ ଆଉ ଗୋଟେ ବି ଉପାୟ ଅଛି, ସେଟା ହେଲା ଫେସବୁକ୍ ପେଜ୍ ଆଉ ମାର୍କେଟ ପ୍ଲେସ୍। ଆପଣଙ୍କୁ ଏକ ଫେସବୁକ୍ ପେଜ୍ କ୍ରିଏଟ୍ କରିକି ସବୁ ପ୍ରଡକ୍ଟକୁ ଲିଷ୍ଟ କରିବାର ଅଛି। କିନ୍ତୁ ନୂଆ ପେଜ୍ ଉପରେ କିଛି ବି ଟ୍ରାଫିକ୍ ଆସିନଥାଏ। କିନ୍ତୁ ଆପଣ 60ରୁ 70 ଟଙ୍କା ଦେଇକି ଫେସବୁକ୍ ପେଜ୍କୁ ପ୍ରମୋଟ୍ କରିପାରିବେ। ଆଉ ଫେସବୁକ୍ ପେଜ୍ଟା ଆପଣ ନିଜ ଏରିଆ ୱାଇଜ୍ କିମ୍ବା ନିୟର ବାଇ ଏରିଆକୁ ଟାର୍ଗେଟ୍ କରିବେ। ଏଇଟା ଆପଣଙ୍କ ପାଇଁ ଡିଫିକଲ୍ଟ ହୋଇପାରେ, କିନ୍ତୁ ପେଜ୍କୁ ପ୍ରମୋଟ୍ କଲେ ଫେସବୁକ୍ ପାଇଁ ବହୁତ ଇଜି ହୋଇଥାଏ। ଆଉ ଆପଣଙ୍କର ଯେଉଁ କଷ୍ଟମର କି ୟୁଜର ସବୁ ଆପଣଙ୍କର ଏରିଆର ହୋଇଯିବେ ଆଉ ଆପଣଙ୍କୁ 100% ରେଜଲ୍ଟ ମଧ୍ୟ ମିଳିବ। ଏମିତି ବହୁତ ଲୋକ ବିଜନେସ୍ କରୁଛନ୍ତି। ଆପଣ ବି ଯଦି କମ୍ ପୁଞ୍ଜିରେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ଏହିଭଳି କରିପାରିବେ, କାହିଁକି ନା ଏଥିରେ ବହୁତ ଭଲ ରେସ୍ପନ୍ସ ମିଳିଥାଏ।
ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ ଓ ସେୟାର ନିଶ୍ଚୟ କରନ୍ତୁ। ଯଦି କୌଣସି କ୍ୱେରି ଥାଏ, ତେବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। Thank you, have a nice day.